ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଅଚାନକ ଭାବରେ ଯଦି ଭୟ ଆସୁଛି କ'ଣ କରିବେ? ଯେତେବେଳେ ଆପଣ ଯାଉଛନ୍ତି ବାଟରେ, ଟ୍ରେନରେ, ବସ୍ରେ ଯାଉଛନ୍ତି, ଆପଣଙ୍କୁ ଭୟ ଲାଗୁଛି, ଅତୀତ କଥା ନେଇକି ଭୟ, ଭବିଷ୍ୟତରେ କାଳେ ଏଇଟା ହୋଇଯିବ ତାର ଭୟ, ଅଚାନକ ଭାବରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସୁଛି, ଅଚାନକ ଭାବରେ ଆପଣଙ୍କୁ ବହୁତ ସାରା ଭୟ ଆସୁଛି, କ'ଣ କରିବେ? ସେ ସମୟରେ ଆପଣ ୟୁନିଭର୍ସକୁ ପ୍ରଣାମ କରିବେ। ୟୁନିଭର୍ସ ମାନେ କିଏ କୁହନ୍ତୁ ନା? ପଞ୍ଚତତ୍ତ୍ୱ, ସୃଷ୍ଟି, ବ୍ରହ୍ମାଣ୍ଡ, ପୁରା ବ୍ରହ୍ମାଣ୍ଡ ସୃଷ୍ଟି କେହି ତ ଜଣେ ଯିଏକି ଆମକୁ ପବନକୁ ଆମକୁ ସୃଷ୍ଟି, ଏ ପଞ୍ଚତତ୍ତ୍ୱକୁ ବି ସୃଷ୍ଟି ତ କିଏ ଜଣେ କରିଛି ନା, ତ ସେ ହେଲେ ବ୍ରହ୍ମାଣ୍ଡ, ୟୁନିଭର୍ସ, ପଞ୍ଚତତ୍ତ୍ୱ। କେଉଁଠୁ ଆସିଲା ପଞ୍ଚତତ୍ତ୍ୱ? ସବୁ ଜିନିଷ, ଏ ପାଞ୍ଜି ବି ପଞ୍ଚତତ୍ତ୍ୱ, ଏ କପଡ଼ା ବି ପଞ୍ଚତତ୍ତ୍ୱ, ଏ ସବୁ ଜିନିଷ ପଞ୍ଚତତ୍ତ୍ୱରେ। ଆପଣ ଦେଖନ୍ତୁ, ଯେଉଁ ଜିନିଷ ଗୋଟେ ଉଠେଇବେ ପଞ୍ଚତତ୍ତ୍ୱରୁ ଷଷ୍ଠ ତତ୍ତ୍ୱ କିଛି ନାହିଁ। ଠିକ୍ ଅଛି। ତ ୟୁନିଭର୍ସକୁ ଆପଣ ପ୍ରଥମେ ପ୍ରଣାମ କରିବେ, ମୋତେ ଏଇ କଷ୍ଟ, ଡର ଲାଗୁଛି। ତାପରେ କ'ଣ କରିବେ? ଆପଣଙ୍କର ମିଡଲ୍ ଫିଙ୍ଗର, ଇଏ ହେଉଛି ହିଲ୍ କରିବା, ଇଏ ହେଉଛି ହିଲ୍ କରାଇଥାଏ ଆପଣଙ୍କର, ଇଏ ହିଲ୍ କରାଇବ। ଏ ଆଙ୍ଗୁଳି ଆପଣଙ୍କର ନାଭିକୁ ଟଚ୍ କରିବେ, ଏଇ ଗୋଟିଏ ଆଙ୍ଗୁଳିକୁ ଆପଣଙ୍କର ନାଭିକୁ ଟଚ୍ କରିବେ, କହିବେ ଓମ୍ ପୂର୍ଣ୍ଣମ, ଓମ୍ ପୂର୍ଣ୍ଣମ, ଓମ୍ ପୂର୍ଣ୍ଣମ, ତିନିଥର କହିବେ, ବାସ୍ ମାତ୍ର ଏତିକି କଥା। ଆପଣଙ୍କୁ କହିଥିଲି ଯେ ଶ୍ରଦ୍ଧା ଆଉ ବିଶ୍ୱାସର ସହିତ ଓମ୍ ପୂର୍ଣ୍ଣମ, ଓମ୍ ପୂର୍ଣ୍ଣମ, ଓମ୍ ପୂର୍ଣ୍ଣମ, ମିଡଲ୍ ଫିଙ୍ଗରକୁ ଟଚ୍ କରିବେ। ଇଏ ହେଉଛି ହିଲ୍ କରାଏ ଏ ଅଙ୍ଗୁଳି। ଆପଣଙ୍କର ମଧ୍ୟମା ଆଙ୍ଗୁଳିକୁ ନାଭିକୁ ଟଚ୍ କରିବେ, ଏ ହେଉଛି ଶନିଙ୍କ ଆଙ୍ଗୁଳି। ଇଏ ସବୁବେଳେ ଦେଖିବେ ଆପଣଙ୍କର କୌଣସି ଜାଗାରେ ନା ବେଶୀ ପ୍ରୋବ୍ଲେମ୍ ହେଉଥିବ, ଏଇ ଜାଗାରେ ଏଇଟା ମୁଣ୍ଡ ବିନ୍ଧୁଥିବ, ମେଡ଼ିସିନଟାକୁ ଇଏ ହେଉଛି ହିଲ୍ କରାଇଥାଏ। ମଧ୍ୟମା ଆଙ୍ଗୁଳିକୁ ଟଚ୍ କରିବେ, ଓಂ ପୂର୍ଣ୍ଣମ, ଓಂ ପୂର୍ଣ୍ଣମ, ଓಂ ପୂର୍ଣ୍ଣମ କହିବେ। ସକାଳ ହଉ, ସନ୍ଧ୍ୟା ହଉ, ମଧ୍ୟାହ୍ନ ହଉ, ବାଇଚାନ୍ସ ଆପଣ ଗୋଟେ କିଛି ଗୋଟେ ଭୁଲ ହେଇଯାଇଛି ଆପଣଙ୍କ ଦ୍ୱାରା। ଆଉ ଗୋଟେ କଥା କହୁଛି, ସପୋଜ ଆପଣଙ୍କ ଦ୍ୱାରା ଭୁଲ ହେଉଛି, ଯେତେବେଳେ ଆମ ଦ୍ୱାରା କିଛି ଭୁଲ ହୋଇଥିବ ଏବଂ ସେତେବେଳେ ଆମେ କହିବା କି ଆମକୁ ଡର ଲାଗିବ କି ନାହିଁ, ଆମ ଦ୍ୱାରା ଭୁଲ ହେଇଛି। ଆପଣ କ'ଣ କରିବେ? ସାମ୍ନା ବ୍ୟକ୍ତି ଯାହା ପ୍ରତି ଭୁଲ ହୋଇଥିବ ତାଙ୍କୁ କ୍ଷମା ମାଗିଦେବେ। ତାପରେ ୟୁନିଭର୍ସକୁ କ୍ଷମା ମାଗିବେ କି ଏଇ ବ୍ୟକ୍ତି ସହିତ ମୋର ଭୁଲ ହେଇଯାଇଛି, ମୁଁ ଭୁଲ କରିଦେଇଛି। ତାପରେ ୟୁନିଭର୍ସକୁ କ୍ଷମା ମାଗିଦେବେ, ସେଇ ଜାଗାରେ ସେଇ ଜିନିଷକୁ ସମାପ୍ତ କରିଦେବେ। ତାପରେ ଦେଖିବେ, ତାପରେ ଆପଣ ଓಂ ମିଡଲ୍ ଫିଙ୍ଗରକୁ ନାଭି ଉପରେ ରଖିବେ, ଓಂ ପୂର୍ଣ୍ଣମ, ଓಂ ପୂର୍ଣ୍ଣମ, ଓಂ ପୂର୍ଣ୍ଣମ କହିବେ। ସେଇ ଯେଉଁ ବ୍ୟକ୍ତିଙ୍କ ତ ଆମର ଭୁଲଟା ତାଙ୍କ ପ୍ରତି ହୋଇଛି, ଆମେ ଦଣ୍ଡଟା ଆମେ ପାଇବା। ତ ସେ ଜାଗାରେ ଆମେ କ'ଣ କଲେ? ତାଙ୍କୁ କ୍ଷମା ମାଗିଲେ, ୟୁନିଭର୍ସକୁ କ୍ଷମା ମାଗିଲେ, ଆମେ ସରେଣ୍ଡର କଲେ। ତାପରେ ବି ଯେ ତାଙ୍କ ରାଗଟା ଅଧିକ ନା, ସେ କିଛି କରିପାରିବେ। ଏଇ ଯେଉଁ ପୂର୍ଣ୍ଣମ ୱାର୍ଡ଼ ଆପଣ କହିଲେ, ସେ କ୍ଷେତ୍ରରେ ସେ ଆପଣଙ୍କୁ ମାଫ କରିଦେବେ। କିନ୍ତୁ ତାପରେ ସେ ଜିନିଷ ଯେମିତି କିଛି ଭୁଲ ନ ହୁଏ, ଯେଉଁ ଜାଗାରେ ଆମେ ଆମର ଅଜାଣତରେ ଭୁଲ ହେଇଛି ବି କ୍ଷମା ମାଗିଦେବେ, ଯେଉଁଟାକି ଆମେ ଜାଣିକି ଭୁଲ କରିଛନ୍ତି, ଆମ ଦ୍ୱାରା ପ୍ରୋବ୍ଲେମ୍ ହେଇଛି, ଆମ ଦ୍ୱାରା ହୋଇଛି, ସେ ଜାଗାରେ ସେଇ ବ୍ୟକ୍ତିଙ୍କୁ କ୍ଷମା ମାଗିବା ଆଉ ଈଶ୍ୱରଙ୍କୁ ଆମେ କ୍ଷମା ମାଗିବା। ଆମେ କହିବା ଆମର ଭୁଲ ହେଇଛି ବୋଲି, ସରି କହିଲେ କିଛି ପ୍ରୋବ୍ଲେମ୍ ହେବନି। ଲାଇଫ୍ ଟାଇମ୍ରେ ସେ କାର୍ମିକ ସାଇକେଲକୁ ଆମେ ଖତମ କଲେ ନାଇଁ ତ ସେଟା ସାଇକେଲ କି ଆସିବ ଆମକୁ। ଆମେ ଯେଉଁ ଡରନ୍ତି ନା ଶନି ସାଢ଼େ ସାତି, ଶନି ଅଢ଼େ, କ'ଣ କି ଶନି ସାଢ଼େ ସାତି, ଶନି ଅଢ଼େ। ଆପଣ ଦେଖନ୍ତୁ, ଗୋଟେ 2 ବର୍ଷର ପିଲା, ଗୋଟେ 2.5 ବର୍ଷର ପିଲା, ଆପଣ ଯିବେ ହସ୍ପିଟାଲ ବର୍ନ ଡିପାର୍ଟମେଣ୍ଟରେ, 2 ବର୍ଷର 2.5 ବର୍ଷର ପିଲା ବି ପଡ଼ିଛନ୍ତି, ବହୁତ କଷ୍ଟ ଲାଗେ ସେମାନଙ୍କୁ ଦେଖିଲେ। ସେମାନେ କ'ଣ ଭୁଲ କରିଥିଲେ? ସେମାନେ କ'ଣ ଭୁଲ କରିଥିଲେ? ସେମାନେ ଜାଣିଛନ୍ତି କ'ଣ ଗ୍ରହ ନକ୍ଷତ୍ର ଦଶା ମହାଦଶା ପାପ ପୁଣ୍ୟ କ'ଣ ଜାଣିଛନ୍ତି? କିନ୍ତୁ କେମିତି ଗ୍ରହ ଛାଡ଼ୁଛନ୍ତି? କେଉଁ ତ ଗୋଟେ ସମୟ ପଡ଼ିଥିବ ଯେଉଁଥିରେ କି ଗରମ ଜିନିଷଟା ଦେହରେ ପଡ଼ିଯାଇଥିବ, କେମିତି ଭାବରେ ହୋଇଥାଏ, କେମିତି ପ୍ରୋବ୍ଲେମ୍ ହେଇଥାଏ। ତାମାନେ କ'ଣ ଛୋଟ ଛୁଆ ହସ୍ପିଟାଲ ନାହାନ୍ତି? ସେମାନେ କ'ଣ ପାପ କରିଥିଲେ କି? ସେମାନେ କ'ଣ କିଛି ଭୁଲ କରିଥିଲେ କି? କରିନଥିଲେ ନା। ତ ୟୁନିଭର୍ସ ଦ୍ୱାରା କେମିତି କଷ୍ଟଟା ଆସୁଛି ଭାବନ୍ତୁ ଥରେ, ବୁଝିପାରିବେ। ତ ସେଥିପାଇଁ ଆମେ ଯେତେବେଳେ ଭୁଲ କରିବା କ୍ଷମା ମାଗିଦେବା, ଏଇଟା କରିବା। ଆପଣଙ୍କୁ ଗାଡ଼ିରେ ଭୟ ଲାଗୁଛି, ଆପଣଙ୍କୁ ଫ୍ଲାଇଟ୍ରେ ଭୟ ଲାଗୁଛି, ଆପଣଙ୍କୁ କିଛି ଚୋରିର ଭୟ ଲାଗୁଛି, ଆପଣ ମିଡଲ୍ ଫିଙ୍ଗରକୁ ନାଭିରେ ଟଚ୍ କରିବେ, ଇଏ ହିଲ୍ କରାଇବ। ଆଉ ନାଭିରେ ଟଚ୍ କରି କହିବେ, ଦେଖିବେ ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍, ଆପଣ ପ୍ରୋବ୍ଲେମ୍ ଆସିବନି, ଆପଣଙ୍କ ଭୟ ମୁକ୍ତ ହୋଇଯିବେ। ଆପଣଙ୍କୁ ଯେଉଁ ଆଙ୍ଗଜାଇଟିଟା ନା, ଯେଉଁ ଚିନ୍ତାଟା, ସେଇଟା ବେଶୀ ତ ଖରାପ, ସେଇଟା ତ କଷ୍ଟ ଆସିବନି ଆପଣଙ୍କ ପାଖକୁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।